ବନ୍ଧୁମାନେ, ଫୁଲମାନଙ୍କୁ ଦେଖିକି ଗୋଟେ କବିତା ମନେ ପଡ଼ୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତ ଏଇ ଫୁଲ ପ୍ରତ୍ୟେକ ଦିନ ଆମ ବଗିଚାରେ ଫୁଟୁଛି, କିନ୍ତୁ ଯେତେବେଳେ ଦେଖିବା ଆମକୁ ଖୁସି ଲାଗେ। ଯେତେବେଳେ ଦେଖିଲେ ବି ଫୁଲମାନଙ୍କୁ ଖୁସି ଲାଗେ। ସେମିତି ପନିପରିବା ହେଉ, ଫୁଲ ହେଉ, ଯେକୌଣସି ଗଛ ହେଉ, ତା'ର ଗ୍ରୋଥ୍, ସେଥିରେ ଫଳ ଫଳୁଥିବ କି ଫୁଲ ଫୁଟୁଥିବ, ତାକୁ ସବୁ ଦେଖିଲେ ଆମକୁ ବହୁତ ହିଁ ଖୁସି ଲାଗେ। ତ ବନ୍ଧୁମାନେ, ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ମୋତେ ସବୁ ଋତୁ ଭଲ ଲାଗେ, କାହିଁକିନା ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଫୁଲ ଗଛ, ପନିପରିବା ଗଛ, ଫଳ ଗଛ ଆଉ ବିଭିନ୍ନ ପ୍ରକାରର କଟିଙ୍ଗସ୍ ଲଗାଇବାର ଯେଉଁ ଉତ୍ସାହଟା, ମୋତେ ସେଇଥିପାଇଁ ବେଶ ସବୁ ଋତୁ ଭଲ ଲାଗେ। ଏମିତି କିଛି କମନ୍ ଫୁଲ ଅଛି, କମନ୍ ପନିପରିବା ଅଛି, ଯେଉଁଗୁଡ଼ାକି ସବୁ ଋତୁରେ ଲାଗିପାରିବ ଆଉ ସବୁ ଋତୁରେ ଫୁଲ ମଧ୍ୟ ଫୁଟିବ, ଫଳ ହେବ କି ପନିପରିବା ବି ଫଳିବ। କିନ୍ତୁ ଏମିତି କିଛି ଫୁଲ ଗଛ ଅଛି ଯେଉଁଗୁଡ଼ାକି ଖାଲି ଖରାଦିନେ, ଖାଲି ଶୀତ ଦିନେ, ଖାଲି ବର୍ଷା ଦିନେ ଏମିତି ବି ଲାଗିପାରିବ। ଏମିତି ସେଇ ଦିନେ ହିଁ କେବଳ ତା'ର ଫୁଲ ଫୁଟିବ କି ସେଇଦିନ ହିଁ ତା'ର ଫଳ ଫଳିବ। ତ ସେ ଏଇ ଯେଉଁ କଟିଂ ସବୁ ଲଗେଇବାର, ସବୁ କଟିଂ ସବୁ ଋତୁରେ ଲାଗିନଥାଏ, ବିଭିନ୍ନ ଋତୁରେ ବିଭିନ୍ନ କଟିଂ ସବୁ ଲାଗିଥାଏ। ତ ସେଇ ଯେଉଁ ଇଣ୍ଟରେଷ୍ଟ, ଲଗେଇବାର ଯେଉଁ ଇଚ୍ଛା ଶକ୍ତି, ସେଥିପାଇଁ ମୋତେ ସବୁ ଋତୁ ଭଲ ଲାଗେ। ଯେକୌଣସି ଗୋଟେ ଋତୁ ପାସ୍ କରିବ, ଆଉ ଗୋଟେ ଋତୁ ଆସିବା ପୂର୍ବରୁ ଏ ଋତୁ ଆଗକୁ ଆସୁଛି, ତ ସେ ଋତୁ ପାଇଁ ଗାର୍ଡ଼େନରେ ପ୍ରିପାରେସନ୍ କରିବାକୁ ମାନେ ଇଚ୍ଛା ହୁଏ ତ ଆଗୁଆ। ତ ବନ୍ଧୁମାନେ, ସେମିତି କିଛି କଟିଙ୍ଗସ୍ ମୁଁ ଲଗେଇଥିଲି ବର୍ଷା ଦିନେ। ତ ଦେଖନ୍ତୁ, ସେ ଯେଉଁ କଟିଙ୍ଗସର ଗ୍ରୋଥ୍ କେତେ ସୁନ୍ଦର ଭାବରେ ସବୁ ହେଇଛି। ଏଇସବୁ ଯେଉଁ କଟିଙ୍ଗ ସବୁ ମୁଁ ଲଗେଇଛି, ଏଇଗୁଡ଼ା ଅତି ବେଶୀରେ 8 ଦିନ ଭିତରେ ତା'ର ଚେର ଆସିଯାଇଥାଏ। ଦେଖନ୍ତୁ, ମ୍ୟାକ୍ସିକାନ୍ ପେଟୁନିଆ ତ ଦେଖିଲେ, ଏଇଟା ହେଉଛି ଲିଲି ଫ୍ଲାୱାର। ଦେଖନ୍ତୁ, ମ୍ୟାକ୍ସିକାନ୍ ପେଟୁନିଆଟା ବାହାରିଲାନି, କାରଣ ଚେରଟା ବହୁତ ଜୋରେ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଲିଲି ଫ୍ଲାୱାରର ଗୋଟେ ବ୍ରାଞ୍ଚ ମୁଁ ବାହାର କରିକି ଦେଖେଇଲି, ସେଥିରେ ଗୋଟିଏ ମାତ୍ର ଟିକି ଚେର ଆସୁଛି। ଆଉ ଏଇଟା ଦେଖନ୍ତୁ, ଏଥିରେ ହିଁ ଦେଖନ୍ତୁ, ଏଇ ଚେର ଆସିଯାଇଛି। ଦେଖନ୍ତୁ ଲିଲି ଫ୍ଲାୱାରର ଏଇଟା ମୁଁ 8 ଦିନ ହେଇନି ୟାକୁ ମୁଁ ଲଗେଇଛି। ମୁଁ ଭିଡ଼ିଓରେ ବି, ଗୋଟେ ଭିଡ଼ିଓରେ ବି ମୁଁ ଦେଖେଇଛି ମୁଁ ଲଗେଇବାର। ତ ଏଇ ସେମିତି ବିଭିନ୍ନ କୁଣ୍ଡମାନଙ୍କରେ ବିଭିନ୍ନ ମୁଁ କଟିଂ ସବୁ ଲଗେଇଦିଏ। ଏଠି ଦେଖନ୍ତୁ, ଯେମିତି ଜିନିଆର ଗଛ ଲାଗିଛି ଏଇ ପଟ୍ରେ, ତ ମୁଁ ସେଇଠି ଆଉ ଗୋଟେ କୋଲିୟସ୍ର ବ୍ରାଞ୍ଚ ପୋତି ଦେଇଥିଲି। ଏଠି ଦେଖନ୍ତୁ, 5-6 ଦିନ ମାତ୍ର ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଥିରେ ଗ୍ରୋଥ୍ ଆସିଯାଇଛି, କେତେ ବଢ଼ିଆ ଭାବରେ ଚେର ଆସିଯାଇଛି। ସେମିତି ବିଭିନ୍ନ ପ୍ରକାରର ଫୁଲ ଅଛି, ଯେଉଁଗୁଡ଼ାକି ବର୍ଷା ଦିନେ ଏଇ ସମୟରେ ଆମେ ଲଗେଇଦେବା ନା, ମାନେ ଏମିତି 8 ଦିନ ଭିତରେ ବହୁତ ବଢ଼ିଆ ଭାବରେ ଚେର ଆସିଯିବ। ଏଇଟା ଦେଖନ୍ତୁ, ପର୍ଟୁଲାକା ମାତ୍ର 4 ଦିନ ହେଇଛି, ପୁରା ଟିକି ଟିକି ତାର ଚେର ଆସୁଛି। ସାୟଦ କ୍ୟାମେରାରେ ଠିକ୍ସେ ଦେଖାଯାଉନି, କିନ୍ତୁ ଚେର ତାର ପୁରା ଟିକେ ଟିକେ ଆସୁଛି। ଏଗୁଡ଼ାକୁ ସବୁ ମୁଁ କଟିଂ କରିକି ଲଗେଇ ଦେଇଛି। ପର୍ସିଲିନ୍ ପର୍ଟୁଲାକା, କୋଲିୟସ୍, ମ୍ୟାକ୍ସିକାନ୍ ପେଟୁନିଆ, ଲିଲି ଫ୍ଲାୱାର, ଏମିତି ଆଗକୁ ଆହୁରି ବି କିଛି କଟିଙ୍ଗସ୍ ଯେଉଁଗୁଡ଼ା ଲଗେଇଥିଲି। ହେଇ ଦେଖନ୍ତୁ, ପର୍ସିଲିନ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ବି ଆସିଯାଇଛି। ତ ଏମିତି ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ସବୁ କଟିଙ୍ଗସ୍ ଲଗେଇଥିଲି, ତା ଚେର ସବୁ କେମିତି ଆସିଛି ଆଉ ତାକୁ ମୁଁ ରିପୋଟିଂ ବି କରୁଛି। ଦେଖନ୍ତୁ, ଏଗୁଡ଼ା ହେଉଛି ସେବତୀ। ସେବତୀ ଏବେ ତ ବହୁତ ବଢ଼ିଆ ଟାଇମ୍ ସେବତୀ ପାଇଁ। ବହୁତ ସାରା ସେବତୀ ଲଗାନ୍ତୁ। ସେବତୀ ପୁରା ଏତେ ସୁନ୍ଦର ଫ୍ଲାୱାରିଂ କରିବ ଶୀତ ଦିନେ, ଆପଣଙ୍କ ଗାର୍ଡ଼େନ୍ ପୁରା ଭରିଯିବ। ଯେତେ ଛୋଟ କଟିଙ୍ଗସ୍ ବି ଆପଣ ସେବତୀର ନେଲେ ବି ମାନେ ଗ୍ରୋ ହେଇଯିବ ବର୍ତ୍ତମାନ। ଆଉ ଅତିରିକ୍ତ ବର୍ଷାରେ ରଖିବେନି। ଯେକୌଣସି ଗୋଟେ କୁଣ୍ଡ ଆପଣ ରଖୁଛନ୍ତି କି ଗୋଟେ ମାନେ ଭାଡ଼ି ଭରିଆ କରିକି ରଖୁଛନ୍ତି ନା ଗଛ, ସେ ତ ତା ତଳେ ଆପଣ ରଖିଦିଅନ୍ତୁ। ଦେଖନ୍ତୁ, ସେବତୀର କେତେ ସୁନ୍ଦର ଭାବରେ ଚେର ଆସିଯାଇଛି। 5-6 ଦିନ ହେଲା ମୁଁ ଏ କଟିଙ୍ଗସ୍ ଲଗେଇଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ତ ଏଇଟା ମୁଁ ଦେଖେଇବି ଆଉ ଗୋଟେ ଆଗକୁ। ଏଇଟା ହେଉଛି ମୋର ଟୋରେନିଆ ଥିଲା, ସେଥିରେ ବି ଚେର ଆସିଯାଇଛି। ଆଉ ଏଇଟା ଦେଖନ୍ତୁ, ଆମର କଲାଞ୍ଚୋ।
କଲାଞ୍ଚର ସେମିତି ମାନେ ଯେତେ ଛୋଟ କଟିଙ୍ଗସ୍ ବି ଆପଣ ନେଇଯିବେ କଲାଞ୍ଚର, ତ ବହୁତ ବଢ଼ିଆ ଭାବରେ ଗ୍ରୋ କରିଯିବ। କଲାଞ୍ଚ ଦେଖନ୍ତୁ, କେତେ ଟିକ୍ ଟିକ୍ ସବୁ ଚେର ଆସିଛି, ବହୁତ ବଢ଼ିଆ ଭାବରେ ଗ୍ରୋ କରିଯାଇଛି। ତ ତାକୁ ବି ମୁଁ ଏବେ ସବୁ ପଟ୍ରେ ତାକୁ ମୁଁ ସିଫ୍ଟ କରିବି, ସବୁ ଅଲଗା ଅଲଗା ପଟ୍ରେ ତାକୁ ଲଗେଇବି। ତ ଏଇଟା ଯେଉଁ ପଟ୍ ଥିଲା, ମୁଁ ସେଇଥିରେ ବେବି ସନଫ୍ଲାୱାର ମୁଁ ସେଇଥିରେ ହିଁ ଲଗେଇ ଦେଇଛି। ଆଉ ମୁଁ ତାକୁ ଚେଞ୍ଜ କରିବିନି, ଆଉ ଏବେ ମୁଁ ତାକୁ ବାହାର କରିବିନି, କାରଣ ବର୍ଷା ହେଉଛି। ମୁଁ ତାକୁ ଓପାଡ଼ିକି ପୁଣି ଥରେ ପୋତିଲେ ହୁଏତ ସେ ସଢ଼ି ଯାଇପାରେ। କିନ୍ତୁ ତା'ର ଯେତେବେଳେ ନୂଆ ନୂଆ ପତ୍ର କଅଁଳିଛି, ତ ସେଇଥିରୁ ମୁଁ ମାନେ ଜାଣିଯାଇଛି କି ସେଇଟା ବହୁତ ବଢ଼ିଆ ଭାବରେ ଗ୍ରୋ କରିଯାଇଛି। ତ ଏବେ ମୁଁ କଲାଞ୍ଚୁକୁ ଏଇ କୁଣ୍ଡରେ ଲଗାଉଛି, ହ୍ୟାଙ୍ଗିଂ ବାସ୍କେଟ୍ରେ। ତ ମୁଁ ଆଗରୁ ମାଟି ପ୍ରିପେୟାର କରିନେଇଛି। ମୁଁ ଏଇ ଯେଉଁ ମାଟି ବର୍ତ୍ତମାନ ବର୍ଷା ଦିନରେ ଯେଉଁ ମାଟି ମୁଁ ବନେଇଛି, ସେଥିରେ ମୁଁ ଟିକେ ବାଲି ଅଂଶ ଅଧିକ ଦେଇଛି। ମାଟି, ବାଲି, ବାସ୍ ଗୋବରର ଖତ କିଛି ଆଉ ଆମର ଛେଳି ଗୋବରର ଖତ, ମୁଁ ଏତିକି ବାସ୍ ମିଶାଇଛି। ଆଉ ସେଥିରେ ଟିକେ ଆପଣ ଫଙ୍ଗିସାଇଡ଼୍, ଯେକୌଣସି ଫଙ୍ଗିସାଇଡ଼୍ ପାଉଡ଼ର ମାର୍କେଟରୁ କିଣିକି ଆଣିକି ପକାଇ ପାରନ୍ତି, ନଚେତ୍ ଆପଣ ଘରେ ଥିବା ହଳଦୀକି ସେଥିରେ ୟୁଜ୍ କରିପାରନ୍ତି। ଏତିକି ପକାଇକି ବାସ୍ ଗଛ ଲଗେଇ ଦେଉଛି। ତାପରେ ଯେତେବେଳେ ଆମର ଶୀତ ଦିନ ଆସିବ, ସେତେବେଳେ ଫ୍ଲାୱାରିଂ ଷ୍ଟାର୍ଟ ହେବ କି ଆମେ ପ୍ରୁନ୍ କରିସାରିବା ଗଛର, ଆଉ ଗୋଟେ ଥର ଆମେ ପ୍ରୁନ୍ କରିବା ନା, ତ ସେତେବେଳେ ଆମେ ପ୍ରୁନ୍ କରିସାରିଲା ପରେ ଆମେ କିଛି ଫର୍ଟିଲାଇଜର୍ ଦେଇପାରିବା କି ଆମେ ଯେକୌଣସି ଖତ ମଧ୍ୟ ଦେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଗ୍ରୋ କରିଛି। ସେବତୀର ଗଛ ଦେଖନ୍ତୁ କେତେ ବଢ଼ିଆ ଭାବରେ। ଆଉ ତା ସାଇଡ଼ରୁ ଟିକେ ମୁଁ ମାଟି ଗୁଡ଼ାକ ଲୁଜ୍ କରିଦେଉଛି, ଟିକେ ଟିକେ ମାଟି ଲୁଜ୍ କରିଦେଉଛି, କାରଣ ମାଟି ସବୁ ଟାଇଟ୍ ହେଇକି ରହିଛି, ତ ଚେରଟା ଏତେ ଜଲ୍ଦି ଗ୍ରୋଥ୍ କରିବନି। ତ ଚେରଟା ଖୁବ୍ ଶୀଘ୍ର ବଢ଼ିବା ପାଇଁ ମୁଁ ଟିକେ ତାକୁ ଲୁଜ୍ କରିଦେଉଛି। ଆଉ ଦେଖନ୍ତୁ, ମୁଁ ଏଇ ବଟଲରେ ହିଁ ଲଗାଉଛି। ଗୋଟେ ବଟଲ୍ କାଟିକି ମୁଁ ସେ କଲର୍ କରିକି ମୁଁ ସେ ବୋଟଲରେ ଲଗାଉଛି ଆଉ ମୁଁ ତାକୁ ହ୍ୟାଙ୍ଗ କରିକି ରଖିବି। ସେବତୀର ବହୁତ ସାରା କଟିଙ୍ଗସ୍ ଲାଗିଛି, ତ ସେଥିପାଇଁ ବହୁତ ସାରା ପଟ୍ ଦରକାର। ତ ସେ ମୁଁ ଘରେ ବିଭିନ୍ନ ପ୍ରକାର ଏମିତି ଯେଉଁ ଅନାବଶ୍ୟକ ଜିନିଷ ଯେଉଁଗୁଡ଼ା ଫିଙ୍ଗାଯାଏ, ମୁଁ ସେଗୁଡ଼ା ସବୁ ବହୁତ ସାରା ୟୁଜ୍ କରେ। ଆଉ ସେଗୁଡ଼ାକ ସବୁ ୟୁଜ୍ କରିକି ମୁଁ ଏଇ ଗଛ ଲଗେଇବି। ସେବତୀର ଗଛ ଏବେ ରିପୋର୍ଟିଂ କରୁଛି, କାହିଁକି ନା ସେବତୀର ଗଛ ନୂଆ ଯେତେବେଳେ ତା'ର ବ୍ରାଞ୍ଚ ସବୁ ଆସିବ, ତାକୁ ପ୍ରୁନ୍ କଲେ ଗଛଟା ବୁସି ହେବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ତାକୁ ଏବେ ରିପୋର୍ଟ। ଦେଖନ୍ତୁ, ଏଇଟା ହେଉଛି ରେନ୍ ଲିଲିର ପ୍ଲାଣ୍ଟ, ମୁଁ ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି ତ ସେଇଟା। ଏଥିରେ ଫୁଲ ଫୁଟି ସାରିଲାଣି। ଦେଖନ୍ତୁ, କଢ଼ ବି ନୂଆ ଆସିଛି। ତ ସିଏ ବି ବହୁତ ସୁନ୍ଦର ଭାବରେ ଗ୍ରୋ କରିଛି, ବହୁତ ବଢ଼ିଆ ଭାବରେ ତା ତଳେ ସବୁ ଚେର ଆସିଛି। ତାକୁ ବି ମୁଁ ରିପୋର୍ଟ କରିନେବି। ରେନ୍ ଲିଲିର ବଲ୍ବ ଆପଣ ମାନେ ଲଗେଇବାର 5-6 ଦିନ ଭିତରେ ଆପଣଙ୍କର ଗ୍ରୋ ହେଇଯିବ। 5-6 ଦିନ ଭିତରେ ସେଥିରେ କଢ଼ ମୋର ପଳେଇ ଆସିଲା। ତ ରେନ୍ ଲିଲିର ବଲ୍ବ ବହୁତ ହି ବଢ଼ିଆ। ବର୍ତ୍ତମାନ ଆପଣ ରେନି ସିଜିନ୍ରେ ବହୁତ ବଢ଼ିଆ ଫୁଲ ଫୁଟିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଚେର ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚେର ଆସିଛି। ତ ଆପଣ ରେଡ୍ ଲିଲିର ବଲ୍ବ ବି ଏବେ ଲଗେଇ ପାରନ୍ତି। ଯଦି କେଉଁଠୁ ପାଉଛନ୍ତି ଆଣନ୍ତୁ, ନହେଲେ ଅନଲାଇନ୍ ଅର୍ଡ଼ର କରନ୍ତୁ କି ଆପଣ ନର୍ସରୀରୁ ବି କିଣିପାରନ୍ତି। ଆପଣ ଏବେ ବର୍ଷା ଦିନର ବଲ୍ବସ୍ କି କଟିଙ୍ଗସ୍ ତ ଲଗେଇ ପାରିବେ, ତା ଛଡ଼ା ଶୀତ ଦିନିଆ ଏମିତି କିଛି ଗଛର କଟିଙ୍ଗସ୍ ମଧ୍ୟ ଏବେ ଲଗେଇ ପାରିବେ। ଯଦି ଲଗେଇ ନାହାନ୍ତି, ଜଲ୍ଦି ସେ ଲଗେଇ ନିଅନ୍ତୁ, ନଚେତ୍ ଯଦି ଲଗେଇ ଦେଇଛନ୍ତି 8-10 ଦିନ ତଳେ, ତାକୁ ରିପୋର୍ଟିଂ କରିଦିଅନ୍ତୁ। କାହିଁକି ନା ଆପଣ ରିପୋର୍ଟିଂ କଲେ ଆପଣଙ୍କୁ ପ୍ରୁନ୍ କରିବାକୁ ଟାଇମ୍ ମିଳିବ। ଆଉ ଗଛ ଯେତେ ପ୍ରୁନ୍ କରିବେ, ସେତେ ଗଛ ବୁସି ହେବ, ସେତେ ଅଧିକ ଫୁଲ ଫୁଟିବ। ତ ଦେଖନ୍ତୁ, ଆହୁରି କ'ଣ ମୁଁ ଗଛ ଲଗେଇଛି, କଟିଙ୍ଗସ୍ ଲଗେଇଥିଲି। ତ ଦେଖନ୍ତୁ, ଡାଇନାଥସ୍ ବି କଟିଙ୍ଗସ୍ ଲଗେଇଥିଲି। ଆଉ ଏଇଟା ହେଉଛି ଟୋରେନିଆ। ଦେଖନ୍ତୁ, ଟୋରେନିଆ ବହୁତ ଜଲ୍ଦି ଗ୍ରୋ କରିଥାଏ। 5-6 ଦିନ ଭିତରେ ଟୋରେନିଆ ଆପଣଙ୍କୁ ରିପୋର୍ଟିଂ ପାଇଁ ପ୍ରିପେୟାର ହେଇଯିବ। ଆଉ ଡାଇନାଥସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ଦେଖନ୍ତୁ, ଏଠି ନୂଆ ଗୋଟେ ଗଛ ଆସୁଛି। ଦେଖନ୍ତୁ, ତା ମୂଳରୁ ନୂଆ ନୂଆ ଗଛ ଆସୁଛି। ତ ଦେଖନ୍ତୁ, ଆଉ ଏଇଟା ହେଉଛି ମୋର ୟୁଫୋର୍ବିଆ ମିଲିର ପିଙ୍କ କଲର୍ଟା। ତାକୁ ମୁଁ ଗ୍ରୋ କରିଥିଲି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଇଏ ମଧ୍ୟ ଗ୍ରୋ ହେଇଯିବ। ଆପଣ ଯଦି ୟୁଫୋର୍ବିଆ ମିଲି ଗ୍ରୋ କରିବାକୁ ଚାହୁଁଛନ୍ତି, ଏବେ ବହୁତ ବଢ଼ିଆ ଟାଇମ୍। କହିଛି ନା, ନୂଆ ଗାର୍ଡ଼େନର୍ମାନଙ୍କୁ ଏଇଟା ଗୋଟେ ବହୁତ ବଢ଼ିଆ ଟାଇମ୍। ଯଦି କଟିଙ୍ଗସ୍ ଗ୍ରୋ କରିକି ଆପଣଙ୍କର ଗାର୍ଡ଼େନରେ ଲଗେଇବାକୁ ଚାହୁଁଛନ୍ତି, ବହୁତ ସାରା କଟିଙ୍ଗସ୍ ଏବେ ଲଗେଇ ନିଅନ୍ତୁ। ହୁଏତ ନୂଆ ଆପଣ ତ ଆପଣ ଚାରିଟା କଟିଙ୍ଗସ୍ ଲଗେଇଥିବେ, ସେଥିରୁ ତ ଗୋଟେ ତ ଗ୍ରୋ ହେବ ନା। ତ ଟ୍ରାଏ କରନ୍ତୁ, ନୂଆ କଟିଙ୍ଗସ୍ ଲଗାନ୍ତୁ।
ୟୁଫୋର୍ବିଆ ମିଲିଟା କିନ୍ତୁ ହେଉଛି କଣ୍ଟା ଜାତୀୟ ଗଛ, ତ ମୋତେ ଗ୍ଲୋଭ୍ସ ୟୁଜ୍ କରିବାକୁ ପଡ଼ିବ, କାରଣ କଣ୍ଟା ଅଛି ନା, ଠିକ୍ ଭାବରେ ଲଗେଇ ହେଉନି, ତ ଗ୍ଲୋଭ୍ସ ୟୁଜ୍ କରି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚେର ଆସିଛି ଆଉ ଶିଉଳି ମଧ୍ୟ ଲାଗିଯାଇଛି। ତ ଚେଷ୍ଟା କରିବେ ଯେତିକି ଶିଉଳି ଛାଡ଼ିବ ସେତିକି ଶିଉଳି ଛଡ଼େଇ ପାରିବେ ତ ଛଡ଼େଇ ନେବେ, ଆଉ ବାକି ଟିକେ ମାଟିକୁ ଲୁଜ୍ କରିନେବେ। ମାଟିକୁ ଲୁଜ୍ କରିକି ଆପଣ ବିଶେଷ କିଛି ଖତ ସାର ନ ଦେଇକି ଅଳ୍ପ ହାଲକା ମାଟି ବନେଇକି ଆପଣ ଏବେ ଲଗେଇ ନିଅନ୍ତୁ। ତାପରେ ବର୍ଷା ଦିନ ପରେ ଆପଣଙ୍କୁ ଯଦି ଟାଇମ୍ ହେବ ଆପଣ, ମୁଁ ଦେଖନ୍ତୁ ଛୋଟ ଛୋଟ ପଲି ବ୍ୟାଗ୍ରେ ଲଗାଉଛି, ତାକୁ ମୁଁ ପୁଣି ଥରେ ବଡ଼ କୁଣ୍ଡକୁ ମୁଁ ସିଫ୍ଟ କରିବି। ତ ଏବେ ଖାଲି ଗଛର ଟିକେ ଗ୍ରୋଥ୍ ଆସିବା ପାଇଁ ଏଇ ଛୋଟ ପଲି ବ୍ୟାଗ୍ରେ ମୁଁ ତାକୁ ଲଗାଉଛି। ଯେଉଁ ଗଛକୁ ଆପଣଙ୍କୁ ରିପୋର୍ଟ କରିବାକୁ ନାହିଁ ଆଗକୁ, ତ ସେ ଗଛକୁ ଆପଣ ପଟ୍ରେ ଲଗେଇ ନିଅନ୍ତୁ। କିନ୍ତୁ ଯେଉଁ ଗଛକୁ ଆଉ ଥରେ ରିପୋର୍ଟିଂ କରିବାର ଅଛି, ତ ତାକୁ ଆପଣ ପଲି ବ୍ୟାଗ୍ରେ ଲଗାନ୍ତୁ, ତାକୁ ଅଲଗା ଜାଗାକୁ ସିଫ୍ଟ କରିଦେବେ, ଅଲଗା କୁଣ୍ଡରେ ତାକୁ ଲଗେଇଦେବେ, ଟ୍ରାନ୍ସପ୍ଲାଣ୍ଟ କରିଦେବେ। ନଚେତ୍ ଯଦି ରିପୋର୍ଟିଂ କରିବାର ଅଛି ତ ଅଲଗା ଜାଗାରେ ଲଗାନ୍ତୁ, ନଚେତ୍ ଗୋଟେ ଛୋଟ ପଟ୍ରେ ଲଗାନ୍ତୁ, ଯେଉଁଟାକି ଆପଣ ପୁଣି କିଛି ଭଲ ସଏଲ୍ ମିଡ଼ିଆ ଆଉ ଥରେ ପ୍ରିପେୟାର କରିକି ଆପଣ ଶୀତ ଦିନିଆ ଯେଉଁ ଗଛ ଗୁଡ଼ାକ ଶୀତ ଦିନ ପୂର୍ବରୁ ଆଉ ଥରେ ପୁଣି ଗୋଟେ ହେଲ୍ଦି ସଏଲ୍ ମିଡ଼ିଆ, ଏଇ ବି ହେଲ୍ଦି ସଏଲ୍ ମିଡ଼ିଆ ହେଇଛି, କିଛି ଖରାପ ନୁହେଁ, କିନ୍ତୁ ଆଉ ଟିକେ ହେଲ୍ଦି ସଏଲ୍ ମିଡ଼ିଆ ପ୍ରସ୍ତୁତ କରିକି ଶୀତ ଦିନର ପ୍ଲାଣ୍ଟ ଗୁଡ଼ାକୁ ଆପଣ ଆଉ ଥରେ ରିପୋର୍ଟିଂ କରିନେବେ। ତ ସେଥିପାଇଁ ଗୋଟେ ଛୋଟ ବ୍ୟାଗ୍ରେ ଲଗାନ୍ତୁ, ଛୋଟ ପଲି ବ୍ୟାଗ୍ରେ। ତ ଏଇ ମୁଁ ଡାଇନାଥସର ଯେଉଁ ପ୍ଲାଣ୍ଟ ଗୁଡ଼ାକ ମୁଁ ତାକୁ ଏଇ ଛୋଟ ଛୋଟ ଅତି ଛୋଟ ଛୋଟ ପ୍ଲାଣ୍ଟ ଅଛି, ତ ତାକୁ ମୁଁ ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ହିଁ ଲଗେଇ ନେବି, କାରଣ ଆଉ ଟିକେ ତା'ର ଗ୍ରୋଥ୍ ଆସିଗଲା ପରେ ମୁଁ ତାକୁ ଅଲଗା ପଟ୍କୁ ମୁଁ ତାକୁ ସିଫ୍ଟ କରିବି। ଦେଖନ୍ତୁ, ମୁଁ ଛୋଟ ଛୋଟ ଗ୍ଲାସ୍ରେ ହିଁ ଲଗେଇ ନେଉଛି ଆଉ ଟିକେ ତା'ର ଗ୍ରୋଥ୍ ଆସିବା ପାଇଁ। ଆଉ ସେ ଯେଉଁ ହୋଲ୍ ରଖିବେ ନିଶ୍ଚିନ୍ତ, ଆଉ ହୋଲ୍ରେ ନିଶ୍ଚିନ୍ତ ତଳେ କିଛି ଗୋଟେ କପଡ଼ା ହେଉ କି କିଛି ଟାଇଲ୍ର ଟୁକୁଡ଼ା, ଖପରା ଏସବୁ ଦେବେ ନିଶ୍ଚିନ୍ତ। ଦେଖନ୍ତୁ, ଏତେ ଛୋଟ ଛୋଟ ଗଛ ମୁଁ ତାକୁ ଏଇ କପ୍ରେ ଲଗେଇ ନେଉଛି, ଆଉ ଟିକେ ସେଥିରେ ଗ୍ରୋଥ୍ ଆସିଯିବ। କିଛି କଲାଞ୍ଚ ଆଉ କିଛି ଡାଇନାଥସ୍ ବି ମୁଁ ଗ୍ରୋ କରିସାରିଲିଣି, ଅଲଗା ଜାଗାରେ ତାକୁ ଲଗେଇ ମୁଁ ସାରିଲିଣି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଏଥିରେ ଭିଡ଼ିଓରେ ମୁଁ ଦେଖେଇନି, ଅନ୍ୟ କେଉଁ ଭିଡ଼ିଓରେ ମୁଁ ସେଇଟା ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ ବନ୍ଧୁମାନେ, ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। କେଉଁମାନେ କଟିଂସ୍ ଲଗେଇଲେଣି କି କଟିଂସର ରିପୋର୍ଟିଂ କଲେଣି କି ନାହିଁ, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ବନ୍ଧୁମାନେ, ଆପଣମାନେ ଯଦି ଚାହୁଁଛନ୍ତି ଇନଷ୍ଟାଣ୍ଟ ଗ୍ରୋଇଂ ପ୍ଲାଣ୍ଟ, ମାନେ ଖୁବ୍ ଶୀଘ୍ର ଯେଉଁ ପ୍ଲାଣ୍ଟ ଗ୍ରୋ କରୁଛି ସେଇ ପ୍ଲାଣ୍ଟ ଲଗାଇବା ପାଇଁ, ତ ମୁଁ କହି ରଖୁଛି ଆପଣ ଟୋରେନିଆ ଲଗାଇ ପାରନ୍ତି, ଡାଇନାଥସ୍, ଆପଣଙ୍କର ସଦାବିହାରୀ ଆଉ କଲାଞ୍ଚ, ସେବତୀ, ମ୍ୟାକ୍ସିକାନ୍ ପେଟୁନିଆ, କୋଲିୟସ୍ ଆଉ ମିଲି ଫ୍ଲାୱାର, ୟୁଫୋର୍ବିଆ ମିଲି ଲଗେଇ ପାରନ୍ତି। ତାଠୁ କମ୍ ସମୟରେ ଆସିବ। ଆମର ମିଲି ଫ୍ଲାୱାର ବହୁତ ଶୀଘ୍ର ତା'ର ଗ୍ରୋଥ୍ ଆସିଯାଏ, ଚେର ଆସିଥାଏ। ଆଉ ଆମର ବେବି ସନଫ୍ଲାୱାର, ଏମିତି ବହୁତ କିଛି ଫୁଲ ଗଛ ଅଛି ଯେଉଁଗୁଡ଼ାକି ଖୁବ୍ କମ୍, ମାନେ 5ରୁ 6 ଦିନ ଭିତରେ ତା'ର ଗ୍ରୋଥ୍ ଆସିଯାଏ। 5ରୁ 6 ଦିନ ଭିତରେ ଖୁବ୍ ବଢ଼ିଆ ଭାବରେ ଚେର ଲାଗିଯାଇଥାଏ, ଆପଣ ତାକୁ 8 ଦିନରେ ରିପୋର୍ଟ କରିପାରିବେ। ତ ସେ ଏଇଗୁଡ଼ା ସବୁ ବହୁତ ବଢ଼ିଆ ଭାବରେ ଗ୍ରୋ କରିବ, ତ ଆପଣ ଆକୁ ଲଗେଇ ପାରନ୍ତି। ଜଲ୍ଦି ସେ ଜଲ୍ଦି ଆପଣ ଫୁଲ ପାଇବାକୁ ଚାହୁଁଛନ୍ତି, ପର୍ଟୁଲାକା, ପର୍ସଲିନ୍। ପର୍ଟୁଲାକା ତ ଆପଣ 3-4 ଦିନ ଲଗେଇବାର 3-4 ଦିନ ଭିତରେ ବି ଫ୍ଲାୱାରିଂ ହେଇଯାଏ ପର୍ଟୁଲାକା ଆଉ ପର୍ସଲିନ୍। ଗ୍ଲୋଭ୍ସ ପିନ୍ଧିକି ମାନେ ମାଟି ଭରି ହେଉନି, ଠିକ୍ସେ କାମ କରି ହେଉନି, ତ ମୁଁ ଗ୍ଲୋଭ୍ସ ବାହାର କରିଦେଉଛି, ନଚେତ୍ ମାଟି ଠିକ୍ସେ ଭରି ହେଉନି କୁଣ୍ଡରେ। ଦେଖନ୍ତୁ ଟୋରେନିଆ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଆସିଛି। ତ ହ୍ୟାଙ୍ଗିଂ ବାସ୍କେଟ୍ରେ ମୁଁ ଆକୁ ଲଗେଇ ନେଉଛି। ଆପଣ ଯେଉଁ ବାସ୍କେଟ୍ରେ ଗଛ ଲଗେଇବେ ନା, ମୁଁ ତାକୁ ଗୋଟେ ବାଲି ଗୋଟେ କପ୍ରେ, ମାନେ ଚା କପ୍ରେ ବାଲି ଭରିକି ସେଥିରେ ମୁଁ ଟୋରେନିଆକୁ ଲଗେଇଥିଲି, ତାପରେ ରିପୋର୍ଟ କରୁଛି। ଆପଣ ସେମିତି ନ କରିକି ଯେଉଁ କୁଣ୍ଡରେ ଗଛ ଲଗେଇବାକୁ ଚାହିଁବେ ଟୋରେନିଆ, ଡାଇରେକ୍ଟ ଆପଣ ଆଣିକି ଟୋରେନିଆର କଟିଂ ସେଥିରେ ଲଗେଇଦେଲେ ବି ଆରାମସେ ଗ୍ରୋ କରିଯିବ। ଟୋରେନିଆଟା ବହୁତ ବଢ଼ିଆ, ଏବେ ବହୁତ ବଢ଼ିଆ, ଶୀତ ଦିନେ ବି ବହୁତ ବଢ଼ିଆ ଫ୍ଲାୱାରିଂ କରେ, ଆଉ ଏବେ ବି ବହୁତ ବଢ଼ିଆ ଫ୍ଲାୱାରିଂ କରୁଛି ବର୍ଷା ଦିନେ। ତ ଦେଖନ୍ତୁ, ଡାଇନାଥସରେ ବି କେତେ ବଢ଼ିଆ ଭାବରେ ଚେର ଆସିଛି। ଏଇଟା ଖୁବ୍ କମ୍ ଦିନ ତଳେ ମୁଁ ଆକୁ ଲଗେଇଥିଲି, ବହୁତ ବଢ଼ିଆ ଭାବରେ ଚେର ଆସୁଛି।
ଆଉ ଆପଣ ଏସବୁ ଗଛ, ଡାଇନାଥସ୍, କଲାଞ୍ଚ, ଏସବୁ ଗଛ ଆପଣ ବାଲିଆ ମାଟିରେ ଲଗାନ୍ତୁ, ନଚେତ୍ ବାଲିରେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମୁଁ ସେଇ ବାଲିଆ ମାଟି ଆଉ ବାଲି ଏଇସବୁଥିରେ ଲଗେଇଛି, ସେଥିପାଇଁ ଏତେ ଜଲ୍ଦି ରେଜଲ୍ଟ ଆସିଛି। ତ ଆପଣମାନେ ବି ଏମିତି ଲଗାନ୍ତୁ। ଆଉ ଯେଉଁ କହିଲି ଆମର ଟୋରେନିଆ, ଟୋରେନିଆ ଆପଣ ଯେକୌଣସି ଜାଗାରେ ଲଗେଇ ପାରନ୍ତି। ହଁ, ଆପଣ କଲାଞ୍ଚ ବି ଲଗେଇ ପାରନ୍ତି, ଯେକୌଣସି ପଟ୍ରେ ବି ଆପଣ କଲାଞ୍ଚ ଲଗେଇ ପାରନ୍ତି, କିନ୍ତୁ ଦେଶୀ କଲାଞ୍ଚଟା। ଆଉ ହାଇବ୍ରିଡ଼୍ କଲାଞ୍ଚ ଯଦି ଲଗେଇବାକୁ ଚାହୁଁଛନ୍ତି, ତାକୁ ଆଗେ ବାଲିଆ ମାଟିରେ ତା'ର କଟିଙ୍ଗସ୍ ଲଗାନ୍ତୁ, ତାପରେ ଗ୍ରୋ ହେଇଗଲା ପରେ ତାକୁ ଅଲଗା ଜାଗାରେ ଲଗେଇବେ। କୋଲିୟସ୍, ଆପଣ କୋଲିୟସ୍ ଲଗେଇ ପାରିବେ। ଯେଉଁ ପଟ୍ରେ ଆପଣଙ୍କୁ ଲଗେଇବାକୁ ଡାଇରେକ୍ଟ ଗଛ ସିଫ୍ଟ କରିବାକୁ ଚାହୁଁଛନ୍ତି, ସେଇ ପଟ୍ରେ ଡାଇରେକ୍ଟ କୋଲିୟସ୍ର ଗୋଟେ ପିସ୍ ଲଗେଇଦେବେ। ଆଉ ଦେଖନ୍ତୁ ଗେଣ୍ଡୁ, ତ ଗେଣ୍ଡୁର କେତେ ସାରା କଟିଂ ସବୁ ମୁଁ ଏଇ କୁଣ୍ଡରେ ଲଗେଇ ଦେଇଥିଲି। ଗୋଟେ କୁଣ୍ଡରେ ୟୁଫୋର୍ବିଆର ମିଲି ଗଛ ଥିଲା ମୋର, ଯେଉଁଟାକି ନଷ୍ଟ ହେଇଯାଇଥିଲା। ମୁଁ ତା ସାଇଡ଼୍ରେ ସବୁ ଗେଣ୍ଡୁର କଟିଙ୍ଗସ୍ ଲଗେଇ ଦେଇଥିଲି। ଆଉ 10-12 ଦିନ ହେଇଗଲାଣି ମୁଁ ତାକୁ ବାହାର କରିନଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ଚେର ଆସିଛି, ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ତାକୁ ମୁଁ ଏବେ ନେଇଯିବି ଆମ ବାଡ଼ିରେ, ମୁଁ ତାକୁ ଲଗେଇବି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହେବ ବନ୍ଧୁମାନେ। ତା ପୂର୍ବରୁ ଆପଣମାନେ ଆପଣଙ୍କ ଗାର୍ଡ଼େନରେ ଖୁବ୍ ସାରା କଟିଙ୍ଗସ୍ ଲଗାନ୍ତୁ।